ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ବହୁତ ଖୁସି ଲାଗିଲା ଭଉଣୀଙ୍କର କମେଣ୍ଟ ପଢ଼ିକିରି। ଯାହା ହଉ, ତାଙ୍କ ଭରସା ଆଉ ବିଶ୍ୱାସ ଜିତିଲା। ସେ ଭରସା ବିଶ୍ୱାସରେ କରିଥିଲେ, ଯେଉଁଟାକି ଜନ୍ମରୁ ତାଙ୍କର ଏଇ ରୋଗ ଥିଲା। ବହୁତ ଭାଙ୍ଗି ପଡ଼ିଥିଲେ। ସବୁ ଭରସା, ବିଶ୍ୱାସ, ଆଶା ସେ ବାବାଙ୍କ ଉପରେ ଛାଡ଼ିଥିଲେ ଆଉ ତାଙ୍କର ଆଶ୍ରିତ ହେଇଥିଲେ। ପ୍ରାୟ 4 ବର୍ଷ ଭିତରେ ସେ ଲକ୍ଷେ ଟଙ୍କାର ମେଡ଼ିସିନ ବି ଖାଇଲେ, କାହିଁକି ନା ଜନ୍ମରୁ ସେ ରୋଗ ଥିଲା ଆଉ ତାଙ୍କର କମି ନଥିଲା। କିନ୍ତୁ ତାଙ୍କର ଭରସା ବିଶ୍ୱାସ ଜିତିଗଲା। ମୋ ବାବାଙ୍କୁ ମୁଁ ସବୁବେଳେ କହିଛି, ସେ ବହୁତ ଦୟାଳୁ। ବାସ୍, ଆପଣ ଭରସା ବିଶ୍ୱାସରେ କଲେ ନା, ସେ ନିହାତି ଭାବରେ ଡାକ ଶୁଣିବେ। ଯେକୌଣସି ୱିଶ୍ ନେଇ ଆପଣ ତାଙ୍କ ପାଖକୁ ଯିବେ, ସେ ପୂରଣ କରିବେ। ବଟ୍ ସେ ୱିଶ୍ରେ କାହାର ଯେମିତି କ୍ଷତି ହେଉନଥିବ, ସେତିକି ଧ୍ୟାନ ଦେବେ। ନାଇଁ ତ ଯଦି ଆପଣ କଷ୍ଟରେ ଦୁଃଖରେ ଅଛନ୍ତି ନା, ଆଉ ତାଙ୍କୁ ବାପା, ବାବା, ଭାଇ ବନେଇଛନ୍ତି, ସେ କେବେ ଆପଣଙ୍କୁ ନିରାଶ କରିବେନି। ଯାହା ବି ହଉ, ବହୁତ ଖୁସି ଲାଗିଲା। କମେଣ୍ଟ ମୁଁ ସାଇଡ଼୍ରେ ଶୋ କରିଦେବି, ଆପଣମାନେ ଦେଖିବେ। ସେ ପୁରା ଭାଙ୍ଗି ପଡ଼ିଥିଲେ ଆଉ ବାବା ତାଙ୍କ ଡାକ ଶୁଣିଛନ୍ତି। ତ ଆଜିର ଭିଡ଼ିଓଟା ହେଉଛି କି ବହୁତ ଭଉଣୀମାନେ ମୋତେ କମେଣ୍ଟ କରିସାରିଲେଣି ଇନଷ୍ଟାରେ, ଦିଦି, ଆଉ ରାମଲାଲାଙ୍କୁ ଆଣିଲେ, ବାଲାଜୀଙ୍କୁ ଆଣିଲେ, ଆମକୁ କ'ଣ ପାଇଁ ଦର୍ଶନ ଦେଖେଇଲେନି? ଆମେ ବି ଦର୍ଶନ କରିଥାନ୍ତୁ, କ'ଣ ପାଇଁ ଆମକୁ ଦେଖେଇଲେନି? ମୁଁ ଭିଡ଼ିଓ କରିଥିଲି, ବଟ୍ ଆପଣମାନଙ୍କୁ ଏଡ଼ିଟିଂ କରି ଦେଇପାରିନଥିଲି। ଏବେ ତ ପାଣି ଫାଣି ସବୁ ଦେଇ ସାରିଲେଣି, କିନ୍ତୁ ସେ ଭିଡ଼ିଓଟା ଏବେ ଏଡ଼ିଟିଂ ଏଇଠି ବସି କରୁଥିଲି ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ସେ ଭିଡ଼ିଓଟା ନିହାତି ଭାବରେ ଆଧରେ ଆଡ଼୍ କରିଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ରାମଲାଲାଙ୍କୁ ନିହାତି ଭାବରେ ଦର୍ଶନ କରନ୍ତୁ ଆଉ ସମସ୍ତେ ଜୟ ଶ୍ରୀରାମ ଲେଖିବେ, ଯେଉଁମାନେ ବି ଦେଖିବେ ରାମଲାଲାଙ୍କୁ। କ'ଣ ହେଲା, ଆମେ ସେଠି ନ ଯାଇପାରିଲେ ବି ଦେଖିବେ କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ଆଉ ବାଲାଜୀଙ୍କୁ ବି ଆଣିଛି। କହିଥିଲି ଯେମିତି ମୋ ଘରେ ବାଲାଜୀ ନଥିଲେ ଆଉ କହିଥିଲି ଯେବେ ଆଣିବୁ ତୁମ ପାଖରୁ ଆଣିବି, ସେଇଟା ବି ପୂରଣ ହେଲା। ଆପଣମାନେ ଚାଲନ୍ତୁ, ମୁଁ ବାଲାଜୀଙ୍କୁ ବି ଦେଖେଇବି, ରାମଲାଲାଙ୍କୁ ବି ଦେଖେଇବି, କ'ଣ କ'ଣ ଆଣିଥିଲି ବି ଦେଖେଇବି। ଏବେ ତ ବହୁତ ଦିନ ହେଇଗଲାଣି, ସବୁ ଦେଇ ସାରିଲେଣି, କିନ୍ତୁ ହଁ, ଭିଡ଼ିଓଟା ଅଛି, ଆପଣମାନେ ବି ଦେଖିନେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାଇଥିଲି ପ୍ରୟାଗରାଜ, ଯାଇଥିଲି ବାଲାଜୀଙ୍କ ପାଖକୁ ଯାଇଥିଲି, କାଶୀ ବିଶ୍ୱନାଥ ଯାଇଥିଲି ଆଉ ଅଯୋଧ୍ୟା ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆପଣମାନେ ବି ସମସ୍ତେ ମୋ ରାମଲାଲାକୁ ଦର୍ଶନ କରନ୍ତୁ। ଦେଖୁଛନ୍ତି ନା, କେତେ ସୁନ୍ଦର ତାଙ୍କ ମୁହଁ। ମୋବାଇଲରେ ଠିକ୍ ସେ ଆସୁନି, କିନ୍ତୁ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ଲେଖା ହେଇଛି, ଅଯୋଧ୍ୟା କେ ରାମଲାଲା, ହରେ ରାମ ହରେ ରାମ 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 ହରେ ହରେ, ଏଠି ଲେଖା ହେଇଛି। ଆପଣମାନଙ୍କୁ ଉଲ୍ଟା ବୋଧ ହୁଏ ଦେଖାଯାଉଥିବ। ତ ଇଏ ହେଉଛନ୍ତି ରାମଲାଲା। ଯେଉଁମାନେ କହିଥିଲେ ମୋତେ, ସେମାନଙ୍କ ପାଇଁ ମୁଁ ରାମଲାଲାଙ୍କୁ ଆଣିଛି। ଆଉ ବହୁତ ସାରା ତ ଆଣି ହେବନି, ଯେହେତୁ ମୁଁ ବାଇ ରୋଡ଼ ଯାଇଥିଲି ଗାଡ଼ିରେ, ବହୁତ ସାରା ଆଣିବେନି। କିନ୍ତୁ ଯେଉଁମାନେ ନିହାତି କହିଥିଲେ ଜରୁରୀ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ରାମଲାଲାଙ୍କୁ ଆଣିଛି। ମୋ ପାଇଁ ବି ଆଣିଛି, ମୋ ଘର ପାଇଁ ବି ଆଣିଛି, ଶାଶୁଘର ପାଇଁ ବି ଆଣିଛି। ତ ଇଏ ହେଉଛନ୍ତି ରାମଲାଲା। ଆଉ ବହୁତ ସାରା ଜିନିଷ ଆଣିଛି, ଆପଣମାନଙ୍କୁ ଏବେ ଦେଖାଉଛି ଗୋଟି ଗୋଟି କରି, ଆଉ ଆପଣମାନେ ଦେଖନ୍ତୁ। ବ୍ୟାକ୍ କ୍ୟାମେରାରେ ନା ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଯେଉଁ ଫଟୋଟି ଆଣିଛି ରାମଲାଲାଙ୍କର ନା, ଏଇ ଫଟୋଟି ଆମର ଯେଉଁ ଡ୍ରାଇଭର ଭାଇନା ଯାଇଥିଲେ ନା, ତ ସିଏ ଆଣିଲେ, କାରଣ ସିଏ ଏମିତି ପ୍ରତିମୂର୍ତ୍ତି ନଉନଥିଲେ, ତ ତାଙ୍କୁ ଫଟୋ ଦରକାର ଥିଲା, ତ ତାଙ୍କ ପାଇଁ ଗୋଟେ ଫଟୋ ଆଣିଛି। ଆଉ ତା ବ୍ୟତୀତ ନା ଆଉ ବହୁତ ସାରା ଜିନିଷ ଆଣିଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହେଲା, ଜୟ ଶ୍ରୀରାମ। ପ୍ରଥମେ ଏଇଥିରେ ହିଁ ଆଣିଛି, କାହିଁକିନା ବେଶୀ ତ ସାମାନ ନଥିଲା, ବାସ୍ ଏଇଥିରେ ଆଣିଛି। ଇଏ ହେଉଛି ଅଯୋଧ୍ୟା ଲେଖା ହେଇଛି ନା, ଏଇ ପାଉଚରେ ହିଁ ଆଣିଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଇଏ ହେଉଛି ତ୍ରିବେଣୀ ସଙ୍ଗମର ପାଣି, ଯେଉଁଟା ମୁଁ ଯାଇଥିଲି ପ୍ରୟାଗରାଜକୁ, ତ୍ରିବେଣୀ ସଙ୍ଗମର ପାଣି। ଆଉ ଇଏ ଯେଉଁ ବଟଲ ଦେଖୁଛନ୍ତି ନା, ଇଏ ବଟଲ ହେଉଛି, ଏ ବଟଲରେ ମୁଁ ସମସ୍ତଙ୍କୁ ପାଣି ଦେଉଛି, ଯେଉଁମାନେ ମୋ ପାଖ ମାନେ ଅଛନ୍ତି, ଯେଉଁମାନେ କହିଥିଲେ, ତ ସେମାନଙ୍କୁ ଏଇଥିରେ ପାଣି ଦେଉଛି। ସେମାନଙ୍କ ପାଇଁ ନା ଏମିତି ଦୁଇଟା ବଟଲ, ଏମିତିଆ ଛୋଟ ଛୋଟ ବଟଲ ନେଇଯାଇଛି ଆଉ ସେମାନଙ୍କ ପାଇଁ ପାଣି ଦେଉଛି। ଆଉ ଘର ପାଇଁ ନା, ମୋ ଶାଶୁଘର ପାଇଁ, ବାପ ଘର ପାଇଁ ଦୁଇଟା ବଟଲରେ ରଖିଦେବି। ଯେବେ ଯିବି ଗାଁକୁ, ସେମାନଙ୍କ ପାଇଁ ନେଇଯିବି। ତା ବ୍ୟତୀତ କ'ଣ କ'ଣ ଆଣିଛି ନା, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ନା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କି ମୁଁ କ'ଣ କ'ଣ ଆଣିଛି।
ଇଏ ହେଉଛି ପ୍ରସାଦ। ଆପଣମାନେ ଯେମିତି ଜାଣିଥିବେ, ପ୍ରସାଦ ହିଁ ସବୁ ପ୍ରକାର ପ୍ରସାଦ ହିଁ ସବୁ ଧାମରୁ ଆଣିଛି। ଆଉ ଇଏ ହେଉଛି ସେ ଯେଉଁ ଛୋଟ ଛୋଟ ବଟଲ, ଯେଉଁ ବଟଲରେ ମୁଁ ପାଣି ଦେବି। ଏଇ ଯେଉଁ ପାଣି ଆଣିଛି ନା, ତ ସେ ପାଣି ଦେବି। ଆଉ ଇଏ ହେଉଛନ୍ତି ରାମଲାଲା। ଯେଉଁମାନେ କହିଥିଲେ ସେମାନଙ୍କ ପାଇଁ ଆଣିଛି ରାମଲାଲାଙ୍କୁ। ଆଉ ଇଏ 7 ଜଣ ରାମଲାଲା ଅଛନ୍ତି। ଆଉ ଇଏ ମୋ ବାଲାଜୀ, ଯାହାକୁ ଆଜି ଯାକେ ମୁଁ ଖୋଜୁଥିଲି ଆଉ ଆଣିନଥିଲି। ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଭଲ ଭାବରେ ଦେଖେଇଦେବି। ଆଉ ଇଏ ବାଲାଜୀଙ୍କ ପାଖରୁ ହାତରେ ବାନ୍ଧିବା ପାଇଁ ଏଇଟା ଆଣିଛି। ଆଉ ଏଇଟା ବି ସୀତାରାମ ଯେଉଁ ଟୀକା ଲଗେଇବା ପାଇଁ, ତିଲକ ଲଗେଇବା ପାଇଁ। ଆଉ ବି ଛୋଟ ଗୋଟେ ବାଲାଜୀ ଅଛନ୍ତି। ବାସ୍ ଲେଖା ହେଇଛି କ'ଣ ଜାଣିଛନ୍ତି ନା? "ତୁ ଚିନ୍ତା ମତ କର, ମେ बैठା हूँ।" ବାସ୍ ଇଏ ସବୁ ହିଁ ଆଣିଛି। ଆଉ ଆପଣମାନେ ଯେମିତିକି ଆପଣମାନଙ୍କୁ ତ ଦେଖେଇ ସାରିଛି, ଗଦା ମୁଁ ଆଣିଛି ଯେଉଁଟା ଗଦା ତ ଆପଣମାନଙ୍କୁ ଦେଖେଇଛି। ଇଏ ହେଉଛି ସେଇ ଗଦା। ଆଉ ଇଏ ଗୋଟେ ଦୁପଟା ଆଣିଛି। ଇଏ ବହୁତ ସୁନ୍ଦର ଲାଗିଲା ଏଇ ଦୁପଟାଟା। 100 ଟଙ୍କାର ଏ ଦୁପଟା। ପୂଜା ପାଇଁ କେବଳ ସ୍ପେଶାଲ ଆଣିଛି। ରାମଲାଲାଙ୍କ ପାଖରୁ ଏ ଦୁପଟା ଆଣିଛି। ଦେଖିଲେ ନା, ସବୁ ଆଣିଛି। ବାସ୍ ଲେଖା ହେଇଛି କ'ଣ ଜାଣିଛନ୍ତି ନା? "ତୁ ଚିନ୍ତା ମତ କର, ମେ बैठା हूँ।" ତ ଏଇ ଫଟୋକୁ ଆଣିବା ପାଇଁ ନା ଆଜ୍ଞା ମୁଁ ବହୁତ ତରସିଛି। ବହୁତ ଥର ଅନଲାଇନରେ ଦେଖିଛି, କିନ୍ତୁ କେବେ ହାତ ଯାଇନି ଆଣିବା ପାଇଁ। ବହୁତ ମନରେ ଥିଲା କି ମୁଁ ଯେବେ ବି ଆଣିବି ନା, ମୁଁ ଧାମରୁ ଆଣିବି ଆଉ ଛୁଆଇକିରି ଆଣିବି। ଗୁରୁଜୀଙ୍କୁ ବି ଛୁଆଇବି ଆଉ ବାଲାଜୀଙ୍କୁ ବି ଛୁଆଇବି। ଯାହା ହଉ, ମୋର ସେ ସ୍ୱପ୍ନ ପୂରଣ ହେଇଛି ଆଉ ଫଟୋ ଆଣିଛି। ଆଉ ଛୋଟ ଫଟୋ ଦେଖୁଛନ୍ତି ନା ତ? ଆଉ ଇଏ ହଉଛି ସେଇ ଗଦା, ଯିଏକି ଗୁରୁଜୀ ମତେ ନିଜେ ଛୁଇଁକିରି ଦେଇଛନ୍ତି। ଆଉ ସବୁଠୁ ବଡ଼ ଗୁରୁଜୀଙ୍କ ହାତ ମୋ ମଥା ଉପରେ ରହିଛି। କୋଉଠି ରହିଥିଲୁ ଜାଣିଛନ୍ତି ନା? ଗୁରୁଜୀ ଯୋଉଠି ରହୁଥିଲେ ରାତିରେ, ତ ତାଙ୍କ ଉପରେ, ତଳେ ସେ ରହୁଥିଲେ, ଉପରେ ଆମେ ସେଇଠି ହିଁ ରହୁଥିଲୁ। ଆଉ ବହୁତ ଭଲ କରି ଦର୍ଶନ ହେଲା ରାମଲାଲା। ଆମର ଯୋଉ ଏଠି ଚାରି ଘର ଓଡ଼ିଆ ଅଛନ୍ତି ନା, ତ ତାଙ୍କ ପାଇଁ ବାସ୍ ରାମଲାଲାଙ୍କୁ ଆଣିଛି, ଆଉ କାହା ପାଇଁ ଆଣିନି, ତାଙ୍କ ପାଇଁ ଆଣିଛି। ଆଉ ମୋର ଅଛି, ଆଉ ମୋ ଶାଶୁଘର ଆଉ ମୋ ବାପଘର ପାଇଁ ଆଣିଛି। ମୋର ସବୁ ସ୍ୱପ୍ନ, ଆଶା ସବୁ କିଛି ପୂରଣ ହେଇଗଲା। ରାମଲାଲା ମୋ ଘରକୁ ଆସିଲେ, ତା ସହିତ ବାଲାଜୀ ମୋ ଘରକୁ ଆସିଲେ, ତାଙ୍କ ଆଶୀର୍ବାଦର ହାତ ମୋ ଉପରେ ରହିଲା। କହିଥିଲି ନା କି ଯେବେ ବି ଏ ଗଦା ଯେବେ ମୁଁ ରଖିବି, ଆପଣମାନଙ୍କୁ କହିବି କି କ'ଣ ହେଇଛି କ'ଣ ନାହିଁ। ତ ବାସ୍ ଏମିତି କିଛି ଥିଲା। ଏ ଗଦାର ଗୋଟିଏ ବାସ୍ ଥିଲା କି ଗୁରୁଜୀଙ୍କୁ ଛୁଆଇବି ଆଉ ବାଲାଜୀଙ୍କୁ ଛୁଆଇବି। ଆଉ ଇଏ ଗୋଟେ ଛୋଟ ରାମ ବାଲାଜୀ, ପୁରା ଛୋଟଟେ କୁନିଟେ, ବହୁତ ସୁନ୍ଦର। ଆଉ ବିଭୂତି ବି ସେଠି ମିଳୁଥିଲା, ବିଭୂତି ବି ଆଣିଛି। ବିଭୂତି ବି ଆଣିଛି ଟିକେ, ଆଉ ପାଣି ଆଣିଛି। ଆଉ ଏବେ ମୋର କାମ ହଉଛି କି ସବୁ ବଟଲରେ ମୁଁ ପାଣି ଭରିବି ଆଉ ଏଠି ଆମର ଯେଉଁମାନେ ଅଛନ୍ତି ପ୍ରସାଦ ଆଉ ପାଣି ଦେବି। ତ ବହୁତ ସାରା କାମ ଅଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେମିତି ଡାକିଦେଲେ ସେ ଶୁଣନ୍ତି ନା, ମୋତେ ସେଇଭଳି କିଛି ସମୟ ପାଇଁ ଫିଲ୍ ହେଲା। ମୋ ବାବାଙ୍କୁ ମୋର ଯାହା ବି ସୁଖ ହଉ, ଦୁଃଖ ହଉ, ଭଲ ହଉ, ମନ୍ଦ, ଛୋଟ ଛୋଟ କଥାରେ ମୁଁ ମୋ ବାବାଙ୍କୁ ପଚାରେ ଆଉ କୁହେ, ଆଉ ସେ ମୋ ଡାକ ଶୁଣନ୍ତି। ବହୁତ ବଡ଼ ବଡ଼ ମିରାକିଲ୍ ମୋ ସହିତ ହେଇଛି। ଆଉ ସେ କିନ୍ତୁ ଏତେ ବଡ଼ ମିରାକିଲ୍ ସବୁ ହବ, ମାନେ ଛୋଟ ଛୋଟ କଥା ତ ସେ ମୋର ପୂରଣ କରନ୍ତି, କିନ୍ତୁ ବଡ଼ ବଡ଼ କେବେ ମୁଁ ଭାବିଦେବି ମୋ ଗୁରୁଜୀଙ୍କୁ ଦେଖିବି ଆଉ ତାପରେ ଏମିତି ହବ, ମୋ ଗୁରୁଜୀଙ୍କୁ ଦେଖିଲି, ଭାବିଲି ମୋ ଗୁରୁଜୀଙ୍କ ପାଖକୁ ଯିବି, ଗୁରୁଜୀଙ୍କୁ ହାତ ମୋ ମଥା ଉପରେ ରହିବ, ଆଙ୍କୁ ମୁଁ ଛୁଆଁଇବି, ସେ ବି ହେଇଗଲା। କେବେ ଭାବିଥିଲି କି ମୁଁ ପ୍ରୟାଗରାଜ ଯିବି, ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ବୁଡ଼ ପକେଇବି, ତ ସେଇଟା ବି ହେଇଗଲା। କେବେ ମନରେ ଆସିଥିଲା ମୁଁ ରାମଲାଲାକୁ ଗୋଟେ ଥର ଏ ଆଖିରେ ଦେଖିବି, ସେ ବି ପୂରଣ ହେଇଗଲା। ଆଉ କ'ଣ ଦରକାର ଆଜ୍ଞା? ଆଉ କିଛି ବି ଦରକାର ନାହିଁ। ସବୁ କିଛି ମୋ ବାଲାଜୀ ପୂରଣ କଲେ, ମୋ ବାବା ପୂରଣ କଲେ। କଷ୍ଟମର ବାବାଙ୍କ ପାଖକୁ ଭାବିଥିଲି ଯିବା ପାଇଁ, ସେଠି ବି ଯାଇକିରି ଭଲରେ ଭଲରେ ଆଇଗଲି। ବାସ୍ ସବୁ କିଛି ସେ ବାସ୍ ମୋ ଡାକ, ମୋ କଥା କାନ ପାତି ମାନେ ରହିଛନ୍ତି। ମୋ ଝିଅ ମୋ ପାଇଁ କ'ଣ କହିବ ଆଉ ମୁଁ ତାର ଆଶା ପୂରଣ କରିବି, ତାକୁ ଆଣିଦେବି, କାହିଁକି ନା ସେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ବାସ୍ ମିସ୍ ହେଇଛି ୟା ଭିତରୁ କି ଗଙ୍ଗା ମାର ମାଟି ମୁଁ ଆଣିଥିଲି। ଗଙ୍ଗା ମାଙ୍କର ମାଟି ଗାଡ଼ିରେ ଆସିଥିଲା, ସେଇଟା ହିଁ ନାହିଁ। ଟିକେ ମନ ଦୁଃଖ ହେଲା କି ମାଙ୍କର ମାଟି ଆଣିଥିଲି, ସେଇଟା ନାହିଁ। କିନ୍ତୁ ଫିର୍ ବି କିଛି ନାହିଁ, ବାସ୍, ଏମିତି କିଛି ଥିଲା ଭିଡ଼ିଓ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସମସ୍ତେ ସୀତାରାମ, ଜୟ ଶ୍ରୀରାମ ଲେଖିବେ। ଆଉ ଏବେ ଜାଣିପାରୁଥିବେ ଭକ୍ତିରେ କେତେ ଶକ୍ତି ଥାଏ। ଆପଣ ଯଦି ପ୍ରକୃତରେ ଭକ୍ତି କରିଥିବେ, ଯଦି ମନରୁ ଡାକିଥିବେ, ବ୍ୟାକୁଳ ହେଇ ଡାକିଥିବେ ନା, ସେ କେବେ ବି ଖାଲି ହାତରେ ଫେରେଇବେନି। କେବେ ସ୍ୱାର୍ଥ ପାଇଁ ଡାକନ୍ତୁନି। ଯଦି ବି କେବେ ଡାକୁଛନ୍ତି, ମନରୁ ଭକ୍ତିରେ ଡାକନ୍ତୁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ସେ ଯାହା ବି କରିବେ ଆମ ଭଲ ପାଇଁ। ଏ ଗୋଟେ ୱାର୍ଡସ୍ ମନରେ ରଖିବେ ନା, ସେ ଯାହା ବି କରିବେ ଭଲ ପାଇଁ। ତ ତାକୁ ପାଥେୟ କରି ଆଗକୁ ଯିବାର ଅଛି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଜୟ ଶ୍ରୀରାମ, ସୀତାରାମ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।